ହାତରେ ପଇସା ଥିଲେ ବସିକିରି ଘର ଖାଇବୁ।
ନୂଆ ବର୍ଷ ବି ପାଳିବ, କାମ ବି କରିବ।
ଆମେ ତ ବଡ଼ ଲୋକ ନୁହଁ ନା, ଗରିବ ଲୋକ, ଆମେ ସକାଳୁ ଉଠି କାମ କରିବୁ ଆଉ।
ରାତି ପାହିଲେ ନୂଆ ବର୍ଷ, 2024ର ସୂର୍ଯ୍ୟ ଦେଖିବ ଏ ଭାରତ, ଏ ଓଡ଼ିଶା, ପୁରା ପୃଥିବୀ ଦେଖିବ। 2023କୁ ବିଦାୟ ଦେଇ 2024କୁ ଆମେ ସମସ୍ତେ ସ୍ୱାଗତ କରିବା। ସେ ନେଇ ବିଭିନ୍ନ ରେଷ୍ଟୁରାଣ୍ଟ, ମଲ୍, ବାର୍ ମାନଙ୍କରେ ଜିରୋ ନାଇଟ୍ ସେଲିବ୍ରେସନର ପୁରା ଆୟୋଜନ ହୋଇଛି। ହେଲେ ପ୍ରକୃତରେ ନୂଆବର୍ଷ କ'ଣ? ନୂଆବର୍ଷ କେବଳ ବଡ଼ ଘରିଆ ପାଇଁ ବା ବଡ଼ ଲୋକଙ୍କ ପାଇଁ ନା ଏ ଗରିବ ଲୋକଙ୍କ ପାଇଁ, ଖଟିକିଆ ମୂଲିଆଙ୍କ ପାଇଁ? ଆସନ୍ତୁ ଆମେ ଜାଣିବା ଏହି ରିପୋର୍ଟରେ କ'ଣ ହୋଇଛି ନୂଆ ବର୍ଷ ଆଉ ନୂଆ ବର୍ଷ ଏମାନଙ୍କ ମତରେ କ'ଣ।
ହାତରେ ଝାଡ଼ୁ, ମୁଣ୍ଡରେ କଡେଇ, ଝୁଡି ମୁଣ୍ଡେଇ ନିଜ କାମକୁ ଚାଲିଛନ୍ତି। କାଲି ବି କଟିଥିଲା ଏମିତି, ଆଉ ଆଜିବି। ଆସନ୍ତାକାଲି ମଧ୍ୟ ଏହି ଚିରାଚରିତ ଜୀବନଚର୍ଯ୍ୟା। ପେଟ ପାଟଣା କଥା, ଖଟିଲେ ଖାଇବେ। ଆଜି କାମ ବନ୍ଦ ତ ପେଟ ବି ଫିଟାଇ ପାରିବନି ପାଟି। ନା ଅଛି କେଉଁ ନୂଆ ସକାଳର ଅପେକ୍ଷା, ନା ଅପେକ୍ଷା ଅଛି ନୂଆ ବର୍ଷକୁ। ନୂଆବର୍ଷ ତ ସତେ ଯେମିତି ଏମାନଙ୍କ ପାଇଁ କେବଳ କ୍ୟାଲେଣ୍ଡରରେ ବଦଳୁଥିବା ଏକ ତାରିଖ ଏବଂ ମସିହା। ତେବେ ସେମାନଙ୍କଠୁ ଆସନ୍ତୁ ଶୁଣିବା କ'ଣ ରହିଛି ନୂଆବର୍ଷକୁ ନେଇ ଉନ୍ମାଦନା।
ସେଲିବ୍ରେସନ କରିବ, ଆମେ ଯେତିକି ପାରିବୁ ସେତିକି କରିବୁ। ଆଉ ନା ଆମ କାମ କେବେ ଆମେ ଛାଡ଼ିବୁ କି? ଆମେ ନ କଲେ ଆମେ ଖାଇବୁ କ'ଣ? ଆମ ପିଲା ଛୁଆ ଦେଖିବୁ କେମିତି? ସେଥିପାଇଁକା ଆମେ କରିବୁ। ଆଉ
ନୂଆବର୍ଷ କେମିତି ସେଲିବ୍ରେଟ୍ କରିବେ, କେମିତି ଏନ୍ଜୟ କରିବେ, କ'ଣ କହିବେ?
ଆମ ଘରେ ଆମେ ଯାହା ବି ହେଲେ ଯେତିକିରେ ଆମେ ପାରିବୁ ସେତିକିରେ କରିବୁ, କିନ୍ତୁ ନୂଆ ବର୍ଷ ସବୁଠୁ ବଡ଼ ପର୍ବ ନା, ସେଥିପାଇଁ କରିବାକୁ ବାଧ୍ୟ ନା।
ନୂଆ ବର୍ଷ ଆସୁଛି, କାଲି ନୂଆ ବର୍ଷ, ଆଜି ରାତିରେ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ କରିବେ।
ଆଜ୍ଞା। ସାର୍, ଆମର ସେମିତି କ'ଣ ହବ? ଆମକୁ ତ ମାସକୁ ଦରମା ମିଳୁଛି 7,000, ଖାଇ ଦେଉଛୁ ବେଶୀ। ଆଉ କେକ୍ ତ କାଟିବା ଦୂର କଥା, ଆମର ପିଲା ଛୁଆ ସେମିତି ବଢ଼ୁଛି, ପୁଣି ଆମ କାଟି ହେଉନି।
ଗରିବ ଲୋକଙ୍କ ପାଇଁ ନୂଆ ବର୍ଷ।
ଆମର ଗରିବ ବର୍ଷ କିଛି ନାହିଁ। ନୂଆ ବର୍ଷ କ'ଣ, କେଉଁ ପ୍ରତ୍ୟେକ ବର୍ଷ କେଉଁ ବର୍ଷ ହେଇଥାଉ, ଯେଉଁ ପର୍ବ ପୁଣ୍ୟ ପଡ଼ିଥାଉ, ଆମର କିନ୍ତୁ ସେ ବେଶୀ ନାହିଁ।
ଶୁଣିଲେ ତ, ଏମାନଙ୍କ ମନରେ ନାହିଁ ନୂଆବର୍ଷକୁ ନେଇ ସେମିତି କିଛି ବି ଖାସ୍। ପ୍ରତିଦିନ ସକାଳ ହେଲେ ଚିରାଚରିତ କର୍ମମୟ ଜୀବନରେ ଆଗେଇ ଚାଲନ୍ତି ଏମାନେ। ଅନ୍ୟପଟେ ନୂଆବର୍ଷର ରଙ୍ଗରେ ରଙ୍ଗେଇ ହେବାକୁ ସଜେଇ ହୋଇଛି ପୁରା ବିଶ୍ୱ। ହୋଟେଲ, ବାର୍, କ୍ଲବ ସବୁଠି ପ୍ରସ୍ତୁତି ଜୋରଦାର। ହେଲେ ଏଭଳି ଖଟିଖିଆଙ୍କ ପାଇଁ ଯେଭଳି ସବୁକିଛି ଫିକା ଫିକା।
କାଲି ନୂଆ ବର୍ଷ, କ'ଣ କରିବୁ? ହାତରେ ପଇସା ଥିଲେ ତ ଘରେ ରହି ଖାଇବୁ। ହାତରେ ପଇସା ଥିଲେ ବସିକିରି ଘରେ ଖାଇବୁ। ବାହାରକୁ ଆଉଛୁ, ଛକରେ ତ କାମ ମିଳୁନି, ଆଉ କରିବୁ କ'ଣ? ଉଠେଇକି ନେଲେ କ'ଣ କରିବ?
ଆଉ ଆସୁ 10ଟା 11ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ବସୁ, କାମ ଧାମ ହେଉନାହିଁ। ଆଉ ସେମିତି ଆଗା ଭୋକ ଶୋକରେ ଶୁଖି ପାଚି ତା ରହୁଛୁ। ଆଉ କାମ ତ ହେଲେ ତ କ'ଣ ଖିଆପିଆ କରିବୁ। ଏମିତି ଆସୁ, ବୁଲିକିରି ତା ଯାଉଛୁ। କେଉଁ ଦିନ ବାଇଚାନ୍ସରେ 8 ଦିନରେ 10 ଦିନରେ ଥରେ ହେଉଛି ଏମିତି।
କାମ କାହିଁକି ମିଳୁନି?
ହଁ, କାମ ବେଲେ ଲୋକ ପ୍ରବଳ ତ କାମ ହେଉନି।
କାମ କାହିଁକି ମିଳୁନି?
ଆଉ
ଆପଣ କେତେ ମଜୁରୀ ଅଛି, କେତେ ମଜୁରୀ ଦିଆହଉଛି କାମ କଲେ?
ମଜୁରୀ 500 600 ଏମିତି ଚାଲିଛି। ଆଉ କାମ ହେଉନାହିଁ, ତାର 5 ଟଙ୍କିଆ ମିଲ୍ ଖାଉଛୁ, ତାର ଯାଉଛୁ।
ରାତି ପାହିଲେ ପାଦ ଥାପିବ ନବବର୍ଷ। ନବବର୍ଷକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇସାରିଛି ରାଜଧାନୀ ଭୁବନେଶ୍ୱର। ଏମାନେ ମଧ୍ୟ ସେହି ରାଜଧାନୀର ବାସିନ୍ଦା। ହେଲେ ଏମାନଙ୍କ ପାଇଁ କ'ଣ ରହିଛି ଏହି ନବବର୍ଷର ସ୍ୱାଦ? ଏହି ଖୁସିର ମାହୋଲରେ ନିଜକୁ ସାମିଲ କରିବାକୁ ମନ ଥିଲେ ବି ପାଖରେ ନାହିଁ ଧନ।
ହେଲା, ସରକାର ବଡ଼ ଲୋକଙ୍କ ପାଇଁ ସବୁ ସାହାଯ୍ୟ କରୁଛି, ଆମେ ତ କିଛି ସାହାଯ୍ୟ ନାହିଁ। ଆମେ ତ ଖଟିଲେ ଖାଉଛୁ, ନହେଲେ ନାହିଁ। ଆଉ ନହେଲେ ତ ରୋଡ଼ରେ ଉପାସରେ ଗଡ଼ିଲୁ, ଆଉ କ'ଣ?
ଆପଣଙ୍କୁ ତ ସବୁ ମିଳୁଛି, ଗରିବ ଲୋକଙ୍କ ପାଇଁ ତ ସବୁ ଆବାସ ଯୋଜନା,
କ'ଣ ମିଳୁଛି? କିଛି ସବୁ ମିଳୁଛି, ସବୁ ବଡ଼ ଲୋକ ରଖୁଛନ୍ତି, ଆମକୁ କିଛି ମିଳୁନି।
ଆବାସ ଯୋଜନା ମିଳୁନି ଆପଣଙ୍କୁ?
ନାଇଁ, ଆବାସ ଯୋଜନା ନାହିଁ କି କୌଣସି ପଇସା ପତ୍ର ଭଲ ମନ୍ଦ ଆଇଲେ ନାହିଁ। ଲେବର କାର୍ଡ଼ରେ କିଛି ନାହିଁ। ଖାଲି ଲେବର କାର୍ଡ଼ ବୋଲି କହିଲେ, ଲେବର କାର୍ଡ଼ କଲୁ, କିଛି ନାହିଁ। ଖାଲି ଶୁଖିଲା ଖାତାଟା ପଡ଼ିଛି ଘରେ। ହଁ, ବଡ଼ ଲୋକ ପାଇଁ ସବୁ ଅଛି। ସରକାର ବଡ଼ ଲୋକ ପାଇଁ ଅଛି, ସରକାର ବଡ଼ ଲୋକ ପାଇଁ ଟଙ୍କା ଅଛି, ସବୁ ଅଛି, ଆମ ପାଇଁ କିଛି ନାହିଁ।
ତେବେ ନବବର୍ଷ କାହା ପାଇଁ କେମିତି? ପାଖରେ ସିନା ଧନ ନାହିଁ, ହେଲେ ମନର କେଉଁ କୋଣରେ ରହିଛି ନବବର୍ଷ ପାଳନ କରିବାର ଇଚ୍ଛା। ବେଶୀ ନହେଲେ ବି ଅଳ୍ପ କିଛି ଆୟୋଜନରେ ପାଳିବେ ନବବର୍ଷ, ଏହା ହିଁ ରହିଛି ମନର ବିଶ୍ୱାସ। କାମ ବି ହେବ ଆଉ ନବବର୍ଷ ବି ପାଳନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।